ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛି ଆମେ ସୁବ୍ରତ। ଆଜି ହେଉଛି ବୌଦ୍ଧ ପୂର୍ଣ୍ଣିମା। ବୌଦ୍ଧଙ୍କର ଆବଶ୍ୟକତା ବର୍ତ୍ତମାନ ପରିସ୍ଥିତିରେ କାଣା ଅଛି, ବରଗଡ଼ ଜିଲ୍ଲାରେ ବୌଦ୍ଧଙ୍କର ପ୍ରଭାବ କାଣା ରହିଛେ, ବରଗଡ଼ ଜିଲ୍ଲାରେ ଗୋଟେ ଗାଁ ଅଛି ଗନିଆପାଲି, ଐତିହାସିକ ଗାଁ ଯେନ୍ଟା ବୌଦ୍ଧ ବିହାର ବୋଲିକରି କୁହାଯାଏସି, ସେ ଗାଁରେ ଇତିହାସ ସମ୍ପର୍କରେ ଜାନ୍ମା ଆଉ ସାମ୍ପ୍ରତିକ ପରିସ୍ଥିତିରେ ବୌଦ୍ଧଙ୍କର ଆବଶ୍ୟକତାକେ ଜାନ୍ମା। ଆମର ସାଙ୍ଗେ ଯୋଡ଼ି ହେଉଛନ୍ ବିଶିଷ୍ଟ ଐତିହାସିକ ସାହିତ୍ୟିକ କୃଷ୍ଣଚନ୍ଦ୍ର ଭୋଇ ଆଜ୍ଞାକୁ। ସିଧାସଳଖ ତାଙ୍କ ନେଇକି ଯିମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛନ୍।
ସ୍ୱାଗତ।
କେନ୍ତା ଅଛନ୍ ଆଜ୍ଞା?
ଭଲ।
ଆପଣ?
ଭଗବାନ ବୁଦ୍ଧଙ୍କର ଦୟାରୁ ସମସ୍ତେ ଭଲ ଅଛୁ। ଯେହେତୁ ତାଙ୍କର ମାନେ ଗୋଟେ ପବିତ୍ର ପୀଠର ଛତ୍ର ଛାୟାରେ ଯେତେବେଳେ ରହୁଛୁ, ନିଶ୍ଚିତ ଭାବେ ଭଗବାନ ପରମ କାରୁଣିକ ବୁଦ୍ଧଙ୍କର କରୁଣା ସମସ୍ତଙ୍କ ଉପରେ।
ଭଗବାନ ବୁଦ୍ଧ ହଉଛନ୍ ଶାନ୍ତିର ପ୍ରତୀକ।
ଶାନ୍ତିର ପ୍ରତୀକ।
ସାମ୍ପ୍ରତିକ ପରିସ୍ଥିତିରେ ବୌଦ୍ଧଙ୍କର ଆବଶ୍ୟକତା କେତେ ଅଛି, ବୌଦ୍ଧଙ୍କ ନୀତି?
ଆମେ ଯଦି ପ୍ରାଚୀନ କାଳରୁ ଯଦି ଆମେ ସବୁକେ ବିଶ୍ଳେଷଣ କର୍ମା, ସମୀକ୍ଷା କର୍ମା, ନିଶ୍ଚିତ ଭାବେ ବୁଦ୍ଧଙ୍କର ଆବଶ୍ୟକତା ବର୍ତ୍ତମାନ ସମସାମୟିକ ସମୟରେ ଆବଶ୍ୟକତା ବେଶୀ। କାରଣ ଯେତେବେଳେ ବି ଭଗବାନଙ୍କର ଅବତାର କଥା କୁହାଯାଏସି, ବୁଦ୍ଧଙ୍କୁ ନବମ ଅବତାରରେ ନିଆହେଇଛି। ତ ସେ ହେଉଛି ଶାନ୍ତି, ଅହିଂସା, ଶାନ୍ତି ପ୍ରତି। ତ ବର୍ତ୍ତମାନ ସମାଜରେ ସମାଜଟା ଯେତିକି କଲୁଷିତ ହେଲା, ଯେତିକି ପ୍ରକାର ମାନେ ବ୍ୟଭିଚାର, ଗୁଣ୍ଡାଗର୍ଦି, ଯାହା କିଛି ଅସାମାଜିକ କାମ ବଢ଼ି ଚାଲିଛି, ବୁଦ୍ଧଙ୍କର ନୀତିକେ ଅନୁସରଣ ଯେନ୍ତା ମହାତ୍ମା ଗାନ୍ଧୀ କରିଥିଲେ, ନିଶ୍ଚିତ ଭାବେ ଆମେ ଅହିଂସା ମାର୍ଗରେ ଚାଲବାର୍ ଲାଗି, ଶାନ୍ତି ମାର୍ଗରେ ଚାଲବାର୍ ଲାଗି ତାଙ୍କ ନୀତିକେ ଅନୁସରଣ କରିବା କଥା। ଆଉ ତାଙ୍କର ପ୍ରଦର୍ଶିତ ରାସ୍ତାରେ ଆମେ ଚାଲିପାରିଲେ ନିଶ୍ଚିତ ଭାବେ ମାନବ ଜୀବନଟା ସଫଳ ହେବା, ସମାଜ ବି ଶାନ୍ତି ସଦ୍ଭାବନାରେ ଗତି କରିବ।
ଆଜ୍ଞା, ଆପଣ ଗନିଆପାଲିର?
ଧନ୍ୟବାଦ।
ତ ଗନିଆପାଲିରେ ଗୋଟେ ବୌଦ୍ଧ ବିହାର ଅଛି।
ହଁ।
ଏଇଟା କେତେ ଖ୍ରୀଷ୍ଟାବ୍ଦର ଆଜ୍ଞା?
ଐତିହାସିକ ମାନଙ୍କର ପ୍ରମାଣ ବା ମତ ଅନୁସାରେ ଏଇଟା ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀର। ଯେନ୍ ସମୟରେ ଗନିଆପାଲି ଗାଁର ନାମକରଣଟା ସେ ବୌଦ୍ଧ ଯୁଗୀୟ ସମୟରେ କରାହେଇଥିଲା, ତାର ନାଁ ଥିଲା ଜ୍ଞାନପଲ୍ଲୀ, ଯାହା ଇତିହାସ ପ୍ରମାଣ ଦେଉଛି। ଆଉ ସେ ସମୟରେ ଆଦିବାସୀ ସମ୍ପ୍ରଦାୟର ଲୋକ ବିଶେଷ ଭାବରେ ବାସ କରୁଥିଲେ। ଆଉ ସେତେବେଳେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଯେତେବେଳେ ଚାଲିছে, ସେ ସମୟରେ ଯାହା ଐତିହାସିକ ମାନଙ୍କର ମତ, ଏଇଟା ହେଉଛି ତନ୍ତ୍ରଯାନର ଗୋଟେ ଅଙ୍ଗ। ଆଉ ଠିକ୍ ସେ ସମୟରେ ହୁଏନସାଙ୍କର ବିବରଣୀକେ ଯଦି ଆମେ ଅନୁଧ୍ୟାନ କର୍ମା, ଚୀନ ପରିବ୍ରାଜକ।
ଚୀନ ପରିବ୍ରାଜକ। ଏଇ ଗାଁକେ ବି ଆସିଥିଲେ?
ଗାଁକେ ବି ଆସିଥିଲେ। ସେ ଯେତେବେଳେ ଆସିଥିଲେ, ଏଇଟା ଚତୁର୍ଥ ଶତାବ୍ଦୀର, ସେ ଚତୁର୍ଥ ଚାରିଥ ମାନେ ଖ୍ରୀଷ୍ଟାବ୍ଦର କଥା।
ଏଇଟା କେନ୍ ଖ୍ରୀଷ୍ଟାବ୍ଦର କଥା ଆଜ୍ଞା? ଆଜ୍ଞା ଆଜ୍ଞା
ତ ସେ ସମୟରେ ଆମର ଯେନ୍ଟା ଥିଲା, ତାଙ୍କର ବିବରଣୀ ଅନୁସାରେ ଅଛି ପଲୋମୋଲୋ କିଲି।
ପଲୋମୋଲୋ।
ପରିମଲ।
ପରିମଲ, ହଁ।
ପରିବର୍ତ୍ତିତ ସମୟରେ ମାନେ ପରେ ସେଟା ଗନ୍ଧମାର୍ଦ୍ଦନ ନାମକରଣ ହେଇଛି। ତ ପରିମଲଗିରିରେ ଥିଲା ଆଚାର୍ଯ୍ୟ ନାଗାର୍ଜୁନଙ୍କର ନାଗାର୍ଜୁନ ବିହାର। ସେ ଜାଗାରେ ବି ବୌଦ୍ଧଙ୍କର ମାନେ ପ୍ରଚାର ପ୍ରସାର ଲାଗି।
ମାନେ ଆପଣ କହିବାର ଅନୁସାରେ ନରସିଂହନାଥ ଗନ୍ଧମାର୍ଦ୍ଦନକୁ ପରିମଲଗିରି ବୋଲି କହିଥିଲେ ହୁଏନସାଂ?
ହୁଏନସାଂ।
ଠିକ ଅଛି, ହଁ, କୁହନ୍ତୁ।
ସେ ତାଙ୍କର ପଲୋ ମୋଲୋ କିଲି, ତାଙ୍କର ଭାଷାରେ, ଚାଇନିଜ ଭାଷାରେ ସେ ଯାହା କହିଥିଲେ, ପଲୋ ମୋଲୋ କିଲି, ସେଟା ହେଲା ପରିମଲଗିରି।
ଚାଇନିଜ ଭାଷାରେ ପୋଲୋ ମୋଲୋ କିଲି କହିଥିଲେ।
କିଲି। କିଲି କହିଥିଲେ।
ନିଶ୍ଚିତ ଭାବେ।
ସେଟା ହେଲା ପରିମଲଗିରି। ଏବର ସମୟରେ ସିନା ତାକୁ ଗନ୍ଧମାର୍ଦ୍ଦନ ବୋଲି କୁହାଯାଉଛି। ତ ସେତେବେଳେ ନାଗାର୍ଜୁନ ବିହାର ଥିଲା ଆମର ସେ ପୋଲମୋଲ କିଲିରେ। ଆଉ ତାଙ୍କର ବିବରଣୀରେ ଯାହା ମାନେ ଦେଖେଇଛନ୍ ବା ଲିପିବଦ୍ଧ ହେଇଛେ, ପରିମଲଗିରି ଠାରୁ 50 ମାଇଲ ପୂର୍ବରେ ଅଙ୍ଗନଦୀ ଉପତ୍ୟକାରେ ମୁଚଳିନ୍ଦ ବୌଦ୍ଧ ବିହାର ଅଛି ବୋଲିକି ସେ ଦେଇଥିଲେ। ଆଉ ସେ ଆସିକିରି ଏଇ ଜାଗା ପରିଦର୍ଶନ କରିକି ବି ଯାଇଛନ୍ତି।
ଆଜ୍ଞା, ମୁଚଲିନ୍ଦ ବୌଦ୍ଧ।
ମୁଚଳିନ୍ଦ।
ସେଇଟା ଆମେ ଟିକେ ସାଧାରଣ ଭାଷାରେ ବୁଝିବା।
ମୁଚଳିନ୍ଦ ବୌଦ୍ଧ, ଯେତେବେଳେ ଭଗବାନ ବୁଦ୍ଧ ତାଙ୍କର ଧ୍ୟାନାସୀନ ଥିଲେ, ଧ୍ୟାନ ତାଙ୍କର ଶେଷ ସମୟରେ, ଜ୍ଞାନ ପ୍ରାପ୍ତି ସମୟରେ, ତ ପରିଶେଷର ଯେନ୍ 5-6 ଦିନ ଖଣ୍ଡେ ଥିଲା, ସେତେବେଳେ ଭୀଷଣ ଝଡ଼ ବାତ୍ୟା ହେଲା। ତ ସେ ନିରଞ୍ଜନା ନଦୀ କୂଳରେ ମାନେ ଅଶ୍ୱତ୍ଥ ଗଛ ତଲେ ଯେତେବେଳେ ସେ ଧ୍ୟାନାସୀନ ଥିଲେ, ସେ ସମୟରେ ମୁଚଳିନ୍ଦ ନାଗ, ଯେ ପଞ୍ଚଫଣା ବିଶିଷ୍ଟ ମୁଚଳିନ୍ଦ ନାଗ, ତାଙ୍କୁ ଛତ୍ରଛାୟା ପ୍ରଦାନ କରିକି ତାଙ୍କୁ ଝଡ଼ ବର୍ଷା ଦାଉରୁ ରକ୍ଷା
ରକ୍ଷା କରେ। ତାମାନେ ନାଗଟା ହେଇছে ମୁଚଳିନ୍ଦ।
ହଁ, ନାଗଟା ହେଉଛି ମୁଚଳିନ୍ଦ। ସେ ନାଗର ମୁଚଳିନ୍ଦ ନାଗ ଅନୁସାରେ ତାଙ୍କର ସେ ମାନେ ପ୍ରତିମୂର୍ତ୍ତିকে ମୁଚଳିନ୍ଦ ବୁଦ୍ଧ ବୋଲିକିରି କୁହାଗଲା। ସେ ନିଦର୍ଶନ ସ୍ୱରୂପ ମୁଚଳିନ୍ଦ।
ପ୍ରତ୍ୟେକ ଦିନ ପୂଜା ପାଠ ହେସି?
ପ୍ରତିଦିନ।
ଗାଁବାସୀ କରସନ୍ ନା ସେଥିଲାଗି ପୂଜା?
ନାଇଁ, ସେଥିର୍ଲାଗି ସ୍ୱତନ୍ତ୍ର ଭାବେ ପୂଜକ ଅଛନ୍। ଆଉ ସେ ସମୟରୁ ଆମର ଏଇ ଜ୍ଞାନପଲ୍ଲୀଟା ତାର ଧୀରେ ଧୀରେ ଅପଭ୍ରଂଶ ହେଇକିରି ଗନିଆପାଲି ହେଇଛେ। ଆଉ ଗନିଆପାଲିର ଗୌନ୍ତିଆ ଯିଏ ଥିଲେ, ଭଗବାନ ଗୌନ୍ତିଆ, ତାଙ୍କର ପୂର୍ବରୁ କେଶବ ଗୌନ୍ତିଆ, ମାନେ ପିଢ଼ି ପରେ ପିଢ଼ି ତାଙ୍କର ଗୌନ୍ତି ଶାସନ ଅନୁସାରେ ରହି ଆସିଥିଲେ। ଯେ ସେ ସମୟରୁ ଗନିଆପାଲିରେ 6ଟା ଦେବଦେବୀଙ୍କର ସେ ସବୁ ବ୍ୟବସ୍ଥା କରିଥିଲେ। ଆଉ ସମସ୍ତଙ୍କୁ ସେ ଜମି ବି ଦାନ କରିଥିଲେ। ଗୋଟେ ହେଲେ ବୁଦ୍ଧ, ଗୋଟେ ନୃସିଂହ, ଗୋଟେ ମହାଦେବ, ଗୋଟେ ହନୁମାନ, ଗୋଟେ ରାଧାକୃଷ୍ଣ, ଗୋଟେ ଜଗନ୍ନାଥ। ଏମିତି 6ଟା ମାନେ ଦେବଦେବୀ ଅନୁଷ୍ଠାନ। ହଁ, ଏ ଗାଁର ସବୁ ଦେବାଦେବୀ ଅଛନ୍ତି। ତ ସେ ଭିତରେ ବୁଦ୍ଧଙ୍କୁ ବି ସେ ଜମି ପ୍ରଦାନ କରିଛନ୍। ଆଉ ତାଙ୍କର ପୂଜକ, ତାଙ୍କୁ ସେ ସମୟରେ ଝାଙ୍କର ବୋଲି କହୁଥିଲେ। ଗାଁର ଅନ୍ୟ ଦେବାଦେବୀଙ୍କୁ ବି ସେ ପୂଜା କରୁଥିଲେ। ଆଉ ତାଙ୍କର ପିଢ଼ି ପରେ ପିଢ଼ି ତାଙ୍କର ମାନେ ପୁରୁଷାନୁକ୍ରମେ ସେମାନେ ସେସବୁ
ବୌଦ୍ଧଙ୍କର ନୀତି ଅନୁସାରେ ଆମେ ଯାହା ଜାଣିଛୁଁ, ସେ ଜାତି ପ୍ରଥାକେ ବିରୋଧ କରୁଥିଲେ।
ହଁ, ଜାତି ପ୍ରଥା ତ ସେ ବିରୋଧ କରୁଥିଲେ। ମଣିଷ ମାତ୍ରକେ ସମସ୍ତେ ସମାନ। ତ ମାନେ କର୍ମ ଅନୁସାରେ ସିନା ନିଜ ନିଜର ମାନେ ପ୍ରକରଣଟା କରାହେଇଛି, ନହେଲେ ପ୍ରକୃତରେ ମଣିଷ ଜାତି ଗୋଟେ।
ଗୋଟେ। ତ ଆଜ୍ଞା, ଆମେ ଯେତେବେଳେ ଗନିଆପାଲିର କଥା ହଉଛୁ, ଗନିଆପାଲି ବୌଦ୍ଧ ବିହାର କଥା, ପୁରାତନ ମୂର୍ତ୍ତି ଥିଲା। ମଝିରେ କେନ୍ ସାଲରେ ଦୁଇଟା ମୂର୍ତ୍ତିରୁ ଚୋରି ହେଇଯାଇଥିଲା। ସେଥିର କଥା ଟିକେ କୁହନ୍ତୁ।
ଏଇଟା ହଉଛି 2008 ଜାନୁଆରୀ 30 ତାରିଖ ବୁଧବାର ଦିନ ରାତିର କଥା। ଜାନୁଆରୀ 8 ତାରିଖ ଦିନ ରାତିରେ, ସେତେବେଳେ ଟିକେ ମେଘୁଆ ପାଗ ଥିଲା। ଆଉ ଆକସ୍ମିକ ଭାବେ ରାତିର ପ୍ରାୟ 1-2 ବଜେ ଆଡ଼େ ଦୁର୍ବୃତ୍ତମାନେ ଆସିକରି ମୂର୍ତ୍ତି ଦୁଇଟାକେ ଚୋରେଇ ନେଲେ।
ଆମେ ଶୁଣିଛୁ ହେଲିକପ୍ଟରରେ ଆସିଲେ, ହେଲିକପ୍ଟର ଗୋଟେ ଶବ୍ଦ ହେଲା।
ହେଲିକପ୍ଟର ବି ଆସିକରି ମାନେ ଆକାଶ ମାର୍ଗରେ ସେ ଉଡ଼ିକରି ଯାଇଛି। କିନ୍ତୁ ସମସ୍ତଙ୍କର ସନ୍ଦେହ ଆସିଲା ଯେ ସେଦିନ ହେଲିକପ୍ଟରରେ ନେଲେ ବୋଲି, ଲ୍ୟାଣ୍ଡିଂ ହେଇଥିବା ବୋଲିକରି ବି ଆମର ପାଖରେ ସମସ୍ତଙ୍କ ଧାରଣା। କାରଣ ଆମର ଯେନ୍ ମଗର ନାଲା ଆଉ ଅଙ୍ଗ ନଦୀର ଯେନ୍ ଜାଗାରେ ମିଲନ ହେଇଛେ, ତାର ସେ ଦୁଇ ମୁହାଣୀ କହେସନ୍, ଦୁଇଟା ମୁହାଣର ମିଲନ ସ୍ଥଳ ମଝି ଜାଗାଟା ବିରାଟ, ହଁ, ମାନେ 80-100 ଏକର ଏରିଆର ଗୋଟେ ପଡ଼ିଆ ଅଛି।
ଦୁଇ ମୁହାଣୀ।
ତ ହେଲିକପ୍ଟର ସେ ଜାଗାରେ ଲ୍ୟାଣ୍ଡିଂ ହେଇଛେ। ଆଉ ଆସିକରି ଇନୁ ଦୁର୍ବୃତ୍ତ ମାନେ ଦୁଇଟା ମୂର୍ତ୍ତିକେ, ପ୍ରାଚୀନ ମୂର୍ତ୍ତି ତ, ତ ପ୍ରାଚୀନତା ଦୃଷ୍ଟିରୁ ତାର ମୂଲ୍ୟଟା ଦୁର୍ଲଭ। ତ ସେ ଦୁଇ ମୂର୍ତ୍ତିଟାକେ ନେଇକରି ହେଲିକପ୍ଟର ନେଲେ ବୋଲିକରି ଲୋକଙ୍କର ଧାରଣା।
ଧାରଣା। ତ କିଛି ଯାଞ୍ଚ କମିଟି ଗଠନ ହେଲା।
ପ୍ରଶାସନ ବି ସେତେବେଳେ ତନାଘନା ବହୁତ ମାନେ ଖୋଜ ଖବର କରିছে, ବହୁତ ଅନୁସନ୍ଧାନ କରିছে, କିନ୍ତୁ ତାର କୌଣସି ପ୍ରକାର କିଛି ପ୍ରମାଣ ପାଇନାହାନ୍ତି।
ତ ସେଟା କେସ୍ଟା କେତେ ଦୂର
ସେଟା କେସ୍ଟା ସେମିତି ଲୋକାୟିତ ଅବସ୍ଥାରେ
ସରକାର କାହାର ଥିଲା ଆଜ୍ଞା?
ସରକାର ସେତେବେଳେ ଆମର ବିଜେଡି ସରକାର ଥିଲା।
2007-8 କଥା କହୁଛେ?
2008 କଥା।
8ରେ ତ ନିଶ୍ଚିତ ଭାବେ ବିଜେଡି ସରକାର ଥିଲା। ଯଦି ତଦନ୍ତ ଠିକ ହିସାବରେ ହେଇଥିଲେ, ଆପଣ କେନ୍ତା ଭାବୁଛନ୍ତି?
ଠିକ ହିସାବରେ ହେଇଥିଲେ ନିଶ୍ଚିତ ଭାବେ ମାନେ ଚୋରମାନେ ଧରା ବି ପଡ଼ିଥିତେ ବା ତାର କିଛି।
ଆପଣଙ୍କର ଆଶା କାଣା, ମୋ ମୂର୍ତ୍ତିଟା ବିଦେଶ ରପ୍ତାନି ହେଇଗଲା?
ଆମେ ଗୋଟେ ଦୃଷ୍ଟିରୁ ଯଦି ଦେଖମା, ପ୍ରାଚୀନତା ହିସାବରେ ଯଦି ଦେଖମା ବୋଲେ ତାର ତ ଗୋଟେ ହଁ, ଡିମାଣ୍ଡ ଅଛି।
ନା ବାହାରେ ଯେନ୍ ଡିମାଣ୍ଡ ଅଛି।
ସେଇ ଅନୁସାରେ ଦୁର୍ବୃତ୍ତମାନେ ହୁଏତ ମାନେ ଆର୍ଥିକ ଲୋଭରେ ସେଟାକେ ମାନେ ବିକି ଦେଇଥାଇ ପାରନ୍, ମାନେ ବିଦେଶକେ ଚାଲାଣ କରିଦେଇଥାଇ ପାରନ୍, କିମ୍ବା ଦ୍ୱିତୀୟ ଯଦି କିଛି ଆମେ ଅନୁଭବ କର୍ମା, ସ୍ଥାନୀୟ ଦୁର୍ବୃତ୍ତମାନଙ୍କର ଗୋଟେ ସେତେବେଳେ ଗୋଟେ ଜିନିଷ ଚାଲିଥିଲା ଯେ ପ୍ରତ୍ୟେକ ମନ୍ଦିର ମାନଙ୍କର କୁମ୍ଭରେ ଉପରେ ଯେନ୍ କୁମ୍ଭ ଅଛି, ସେ କୁମ୍ଭ ମାନଙ୍କରେ ଧନ ରତ୍ନ ଥିଲା ବୋଲି ଲୋକଙ୍କର ବିଶ୍ୱାସ। ସେଟା ଗୋଟେ ସମୟ ଥିଲା ଯେ ସବୁ ମନ୍ଦିର ମାନଙ୍କର କୁମ୍ଭ ମାନେ ସବୁ ଭଙ୍ଗା ଯାଇଛି ସେ ଟାଇମରେ ସେଇ ମାସେ 2 ମାସ କିମ୍ବା ବର୍ଷେ ଭିତରେ କୁମ୍ଭ ମାନେ ଭଙ୍ଗା ଯାଇଛି।
ସେଇ ଟାଇମରେ। ହଁ ହଁ ନିୟମିତ ଭାବେ ଚୋରି ହଉଥିଲା।
ନିୟମିତ ଭାବେ ଚୋରି ହଉଥିଲା। ତ ସେଇ ଆଧାରରେ ହୁଏତ ସେମାନେ ସେଟା ବି କରିଥାଇପାରନ୍, ମୂର୍ତ୍ତି ଭିତରେ କିଛି ଥିବା। ତାପରେ ଆମର ବୁଦ୍ଧଦେବ ହାଇସ୍କୁଲ ପରିସର ଭିତରେ ଗୋଟେ କେନ୍ଦୁଗଛ ଅଛି। କେନ୍ଦୁଗଛର ତଲେ ଆମର ବୁଦ୍ଧଙ୍କର ସେ ସମୟର ଯାହା ବୁଦ୍ଧ ସ୍ମୃତି ରଖିଛି,
ହଁ, ଆସବାବପତ୍ର କିଛି
ପଥର ଗୁଡ଼ାକ ବି ଅନାବନା ହେଇକରି ଅଛି, ପଡ଼ିଛି। ସେତେବେଳେ ବାକ୍ସ ଭଳିଆ ଗୋଟେ ଜିନିଷଟେ ଥିଲା। ସେଟା ଅବିକଳ ବାକ୍ସ ଭଳିଆ ପଥରରେ ତିଆରି। ତ ସେଟା ବି ଦୁର୍ବୃତ୍ତ ମାନେ ଭାଙ୍ଗିଥିଲେ।
ତ ନିଶ୍ଚିତ ଭାବେ ଏଠି ଯାଞ୍ଚ ଅଧାରେ ରହିଗଲା ଭଳି ଆମକୁ ଲାଗୁଛେ। ଯଦି ସରକାର, ବର୍ତ୍ତମାନର ସରକାର ବି ଯଦି କିଛି ଧ୍ୟାନ ଦେବେ ବୋଲେ ସେ ତଦନ୍ତଟା ଆଗକେ ଯାଇପାରବା।
ଆଗକେ ଯାଇପାରବା।
ତ କମ ସେ କମ ଆମର ଯେନ୍ ଆଗାମୀ ପିଢ଼ି ଅଛନ୍, ସେ ବିଷୟରେ ଜାଣିପାରବେ। ତ ଆଜ୍ଞା, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବୌଦ୍ଧଙ୍କର ଆବଶ୍ୟକତା, ସେ ଉପରେ ଟିକେ ଆମେ ଆଲୋଚନା କର୍ମା।
ତ ଏସବୁ ଗୁଡ଼ାକ ଦେଖିବାକୁ ଗଲେ ବୁଦ୍ଧଙ୍କର ବାଣୀକି ଯଦି ଆମେ ଆଧାର କର୍ମା, ବୁଦ୍ଧଙ୍କର ଅଷ୍ଟମାର୍ଗ, ଦଶଶୀଳ ନୀତି, ଏସବୁ ଗୁଡ଼ାକ ଯଦି ଆମେ ମାନିକି ଚଲମା, ନିଶ୍ଚିତ ଭାବରେ ଆମର ମାନେ ଜୀବନଚର୍ଯ୍ୟାଟା ଆହୁରି ସାବଲୀଳ ହେବା, ସୁନ୍ଦର ସରସ ସୁନ୍ଦର ହେବା। ଆମେ ଶାନ୍ତିରେ ଅବସ୍ଥାନ କରିପାରମା। ସମାଜରେ ଏ ପ୍ରକାର କୌଣସି ପ୍ରକାର ମାନେ ଦୂଷିତ ନାଇଁ ହୁଏ। ନିଶ୍ଚିତ ଭାବେ ଆମର ଉନ୍ନତି ହେବା। ତ ଗୋଟେ ମଣିଷ ସମାଜରେ ମଣିଷ ଭଳିଆ ଚଲବାର୍ କେ ହେଲେ ଆମେ ଭଗବାନଙ୍କର ସେ ନୀତି ଗୁଡ଼ାକ ଅନୁସରଣ କରବାଟା ଉଚିତ।
ତ ଆଜ୍ଞା, ଆମେ କଥା ହଉଥିଲେ ଲମ୍ବା ହେବା, ଆଉ ଦିନ ଏଇଥିର୍ ଲାଗି କର୍ମା ଏପିସୋଡ। ତ କାର୍ଯ୍ୟକ୍ରମ ଅନ୍ତିମ ଆଡ଼କେ ସରକାର କେନ୍ ହିସାବେ ପଦକ୍ଷେପ ନଉଛନ୍ ଗାଁ ଗନିଆପାଲି ଐତିହାସିକ?
ତ ମୂର୍ତ୍ତି ଚୋରି ହେଲା ପରେ ଯେତେବେଳେ ସରକାରଙ୍କର ମାନେ ପର୍ଯ୍ୟଟନ ବିଭାଗ ହେଲା କି ଆମର ସାଂସ୍କୃତିକ ବିଭାଗ ହେଲା, ଏମାନଙ୍କର ଦୃଷ୍ଟି ଯେତେବେଳେ ଆସିଛେ, ତାପରେ ତାର ଡେଭଲପମେଣ୍ଟ ଲାଗି ଯାହା କିଛି ତାଙ୍କର ସମ୍ଭବ ସେମାନେ କରିଚାଲିଲେ। କିନ୍ତୁ ମୂର୍ତ୍ତି ଖୋଜିବାର ଲାଗି ଆଉ କୌଣସି ପ୍ରକାର ଗୁରୁତ୍ୱ ନାଇଁ ଦେଲେ, ଯେନ୍ଟାକି ଅବଶୋଷର କଥା।
ହଁ ହଁ
ଆଉ ବର୍ତ୍ତମାନ ବି ଯଦି ସରକାର
ଯେନ୍ ସରକାର ଚାହୁଁଛନ୍ ଓଡ଼ିଆ ଅସ୍ମିତାର ସରକାର ବୋଲିକିରି କହୁଛନ୍, ଓଡ଼ିଆ ଅସ୍ମିତା ନାଁରେ ପଲେ, ତ ଏଇଟା ବି ଆମର ଗୋଟେ ଅସ୍ମିତାର କଥା।
ଅସ୍ମିତାର କଥା।
ତ କାଣା ଅନୁରୋଧ କରିବେ?
ଏ ମାଟିର ଗର୍ବ ଗୌରବ, ଏ ମାଟିର ଗୋଟେ ଇତିହାସ, ସେଟା ଗୋଟେ ଲୁପ୍ତ ହେଇଗଲା ଭଳିଆ।
ତ ସରକାରକୁ କାଣା ଅନୁରୋଧ କରିବେ ଆମର ଓଡ଼ିଆ ଅସ୍ମିତା?
ସରକାରକୁ ଆମେ ଅନୁରୋଧ ନିଶ୍ଚିତ ଭାବେ କର୍ମା ଯେ ଏ ପ୍ରାଚୀନ କୀର୍ତ୍ତିକେ ଅକ୍ଷୁଣ୍ଣ ରଖବାର୍ ଲାଗି ବା ବୁଦ୍ଧଙ୍କର ଯାହା ଅଛେ ତାହାକେ ଯଦି ଆମେ ବଜାୟ ରଖବାର୍ ଲାଗି ହେଲେ ସରକାର ତାର ଉନ୍ନତି ଲାଗି ବି କିଛି କରୁନ୍।
ଭିତ୍ତିଭୂମି ବିକାଶ।
ଭିତ୍ତିଭୂମିର ବିକାଶ କରୁନ୍, ଯେନ୍ଟାକି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇକରି ମାନେ ଲୋକମାନଙ୍କର ଭିତରେ ଜାଣିପାରିବେ।
ଯୁବପିଢ଼ି ବି ଜାଣିପାରିବେ। ଆଗାମୀ ଯେନ୍ ପିଢ଼ି ଆସୁଛନ୍, ସେମାନେ ବି ଜାଣିପାରିବେ।
ଜାଣିପାରିବେ। ତାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତାପରେ ଯଦି ସରକାର ଚାହିଁବେ ବୋଲେ ସେଟାକେ ପୁଣି ଅନୁସନ୍ଧାନ କରି କରି ଆମେ ଯଦି ଏଇଟା କରିପାରମା ବୋଲେ ତାର କିଛି ମହତ୍ଵଟାକେ ଗୁରୁତ୍ୱ ଫେରି ଆସିବ।
ଆଉ ତାରପରେ ନୂଆ ମୂର୍ତ୍ତି ଯୋଉଟା ବସାଲେ ଆଜ୍ଞା?
ବସା। ତ ଯେତେବେଳେ ପୀଠର ଆବଶ୍ୟକତାକେ ଅନୁଭବ କରିକିରି ସେ ସମୟର ଜ୍ଞାନୀ ଗୁଣୀ ଗାଁର ଭଦ୍ର ବ୍ୟକ୍ତି ଯେତିକି ଥିଲେ ବା ଆମର କମିଟି ଥିଲେ, ସମସ୍ତେ ବସିକରି ଗୋଟେ ଆଲାପ ଆଲୋଚନା କରିକରି ଗୋଟେ ନିଷ୍କର୍ଷରେ ପହଞ୍ଚିଲା, ଗୋଟେ ନିଷ୍ପତ୍ତି ନିଆହେଲା ଯେ ଯେହେତୁ ଗୋଟେ ପୀଠରେ ମାନେ ମୂର୍ତ୍ତିଟା ଚୋରି ହେଇଗଲା, ତ ପୀଠଟାକେ ଆମେ ଖାଲି ନି ରଖିକରି ନିଶ୍ଚିତ ଭାବେ ଅବିକଳ ସେ ଦୁଇଟା ମୂର୍ତ୍ତିର ଅନୁକରଣରେ ଆମେ ମୂର୍ତ୍ତି ଯୋଡ଼େ ଫେର ବସାମା।
କେନ ଆଣିଲା ମୂର୍ତ୍ତିଟା?
ଆଉ ଏଇଟା ଭୁବନେଶ୍ୱରରେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ତତ୍ତ୍ୱାବଧାନରେ ତାଙ୍କୁ ଯୋଗାଯୋଗ କରିକିରି ତାଙ୍କର ତତ୍ତ୍ୱାବଧାନରେ ଦୁଇଟା ମୂର୍ତ୍ତି ଆଣିକିରି ସେତେବେଳେ ସ୍ୱତନ୍ତ୍ର ସ୍ଥାପନା କରିକିରି ଏଇଟା ପ୍ରତିଷ୍ଠା କରାଗଲା।
ସ୍ଥାପନା ଫେର ପ୍ରତିଷ୍ଠା କରାଗଲା। ବହୁତ ବଢ଼ିଆ କରିଛନ୍ତି ଆଜ୍ଞା। ଗ୍ରାମବାସୀକୁ ଯେତିକି ଧନ୍ୟବାଦ ଦେଲେ କମ୍ ହେବା। କିନ୍ତୁ ଆମେ ସରକାରକେ ଏଇନେ ଗୋଟେ ଅନୁରୋଧ କରମୁ ଯେ ଯେନ୍ ଚୋରି ହେଇଗଲା ମୂର୍ତ୍ତିର ତଦନ୍ତଟା ଅଧାରେ ରହିଯାଇଥିଲା, ସେ ତଦନ୍ତ କେନ୍ତା କରି ସମ୍ପୂର୍ଣ୍ଣ ପୁରା ହେବା ଆଉ ଲୋକଲୋଚନକେ ଆସିପାରବା, ସେ ମୂର୍ତ୍ତିଟା ଗଲା କେନକି, ଏଇଟା ଆମର ଜାଣବାର ଅଧିକାର ବି ଆଏ, ଜନସାଧାରଣଙ୍କ ଜାଣବାର ବି ଅଧିକାର ହେ।
ପୁରା ହେବା କଥା, ସମ୍ପୂର୍ଣ୍ଣ।
ତ ଆଜ୍ଞାଙ୍କର ଆଜ୍ଞା ନ ବହୁତ କିଛି ତଥ୍ୟ ପାଇଲା। ଆଜ୍ଞାଙ୍କର ସାଙ୍ଗେ ଆଉ ଗୋଟେ ଏପିସୋଡ଼ କର୍ମା। ବର୍ତ୍ତମାନ ଲାଗି କ୍ୟାମେରା ପର୍ସନ ଅନୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର।
ନମୋ ବୁଦ୍ଧାୟ। ବୁଦ୍ଧಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି।